ସାର୍, ଆପଣ ନ୍ୟୁ ଇୟର୍ ପାଇଁ କ'ଣ ଭାବିଛନ୍ତି? କ'ଣ ଅଛି ରିଜଲ୍ୟୁସନ୍?
ରିଜଲ୍ୟୁସନ୍ ମ୍ୟାମ୍, ଗୋଟେ ଟିଚର ପାଇଁ ତ ରିଜଲ୍ୟୁସନ୍ ସବୁବେଳେ ତାର ଷ୍ଟୁଡେଣ୍ଟମାନଙ୍କ ସକ୍ସେସ୍। ଆଉ 2026 କହିବି, ମୋର ରିଜଲ୍ୟୁସନ୍ ରହୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ସକ୍ସେସ୍ ଦେବା। ତ ମୁଁ ଚାହିଁଲେ କେବେ ବି ସକ୍ସେସ୍ ମିଳିପାରିବନି, ସକ୍ସେସ୍ କେବଳ ତୁମ ଏଫର୍ଟ ହିଁ ଦେବ। ତ ପିଲାମାନେ, ମଲ୍ଟିପୁଲ୍ ଅପରଚ୍ୟୁନିଟି ଆସିସାରିଛି। ଆର୍ଆଇର ଭେକେନ୍ସି ପାଇଛନ୍ତି, ARI, ଅମିନ, SFS, ICDS, VAW, junior assistant vacancy ପାଇଛନ୍ତି, forester, forest guard, excise constable ସହିତ ଲାଇକ୍ OSSC ମଧ୍ୟ CGL vacancy ଆସିଛି, CHSL ବି ଭେକେନ୍ସି ଆସିଛି। ତ ମଲ୍ଟିପୁଲ୍ ଭେକେନ୍ସି ଆସିଛି। ତ 2026କୁ ଯଦି ଗୋଟେ ସକ୍ସେସଫୁଲ୍ ଇୟର୍ ବନେଇବାର ଅଛି, ତାହେଲେ ପ୍ରିପାରେସନକୁ ଆରମ୍ଭ କରିବାର ଅଛି। ଆଉ ମୋ ରିଜଲ୍ୟୁସନ୍ ତ ମୁଁ କହିବି ତୁମ ସମସ୍ତଙ୍କ ସକ୍ସେସ୍। ବାକି ତୁମର ବି ଗୋଟେ ରିଜଲ୍ୟୁସନ୍ ରହିବା ଦରକାର ନା 2025ରେ ମୁଁ ତ ସକ୍ସେସ୍ ପାଇପାରିନି, ବଟ୍ 26ରେ ସକ୍ସେସ୍ ପାଇବି। ତ ତୁମେ ଜାଣିଛ, ଟୋଟାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି ଯଦି RD47 Odia ମାଧ୍ୟମରେ କରିପାରିବ। ତ ତୁମେ ସମସ୍ତେ ମହାପେକ୍କୁ ଏନରୋଲ୍ କର। ମହାପେକ୍ରେ ବହୁତ ସାରା ଅଫର୍ ବି ଚାଲିଛି, କାହିଁକିନା ଇୟର୍ ଏଣ୍ଡ ଅଫର୍ ଅଛି। ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ମହାପେକ୍ରେ ମିଳିଯିବ। ଏବେ ହିଁ ଯାଅ ଷ୍ଟୋରକୁ, ମୋ କୋଡ୍ ୟୁଜ୍ କର Y281, state exam ମହାପେକ୍କୁ ଏନରୋଲ୍ କର। ତୁମେ OSSSCର ଭେକେନ୍ସି, OSSCର ଭେକେନ୍ସି, ତା ସହିତ ଅଦର ଏକ୍ଜାମ୍ ଗୁଡ଼ାକ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବ। ତ ଏବେ ହିଁ ଯାଅ, ମହାପେକ୍କୁ ଏନରୋଲ୍ କର, ୟୁଜ୍ କୋଡ୍ Y281। ଧନ୍ୟବାଦ।